ଦୁଇଦିନିଆ ଗସ୍ତରେ ଓଡ଼ିଶା ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ସେବା, ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଆଜି ପୁରୀ ଦୁର୍ଗ ରେଳରେ ଆସି ଖରିଆ ରୋଡରେ ଓହ୍ଲାଇଥିବା ବେଳେ ନୂଆପଡ଼ା ସର୍କିଟ ହାଉସ୍ରେ ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ କରିଥିଲେ। ଆଜି କୋମନାଠାରେ 46ତମ ନିଖିଳ ଉତ୍କଳ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। କୋମନା ବ୍ଲକ କାର୍ଯ୍ୟାଳୟରେ ଭୂମି ପୂଜନ ଉତ୍ସବରେ ସାମିଲ ହୋଇଥିଲେ। ପରେ ଖଡ଼ିଆଳଠାରେ ଚଲନାପଡ଼ା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗଦାନ କରି କ୍ରୀଡ଼ାବିତ୍ ଏବଂ ଖେଳାଳିଙ୍କୁ ଉତ୍ସାହିତ କରିଛନ୍ତି। ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଯୋଗଦାନ କରି ଏକାଡେମୀ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିବା ସହ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ପିଏମ୍ ଉଷା ଯୋଜନାରେ 5 କୋଟି ଟଙ୍କା ଶିକ୍ଷା ଭିତ୍ତିଭୂମି ଉଦ୍ଘାଟନ କରିଛନ୍ତି। ଅଗ୍ରେସନ ଧର୍ମଶାଳାରେ ଅଭିଯୋଗ ଗ୍ରହଣ କରିବା ସହ କର୍ମକର୍ତ୍ତା ସମ୍ମିଳନୀ ଯୋଗଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ପିଏମ୍ ଉଷା ଯୋଜନାରେ ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟକୁ 20 କୋଟି ଟଙ୍କା ଆର୍ଥିକ ଅନୁଦାନ ଦେଇଥିବା ବେଳେ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟକୁ 5 କୋଟି ଟଙ୍କା ଆର୍ଥିକ ସହାୟତା ଦିଆଯିବା ପ୍ରକାଶ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା, କଲେଜ ଅଧ୍ୟକ୍ଷ ପ୍ରଶାନ୍ତ ପଣ୍ଡା ଓ ପରିଚାଳନା ସଭାପତି ବିଶ୍ୱଜିତ ପାଢ଼ୀ ଧନ୍ୟବାଦ ଦେଇଥିଲେ। ସେହିପରି ସିନାପାଲି ଓ ବୋଡେନରେ ମଧ୍ୟ କର୍ମକର୍ତ୍ତା ସମ୍ମିଳନୀରେ ଯୋଗଦାନ କରିଛନ୍ତି।
ନିଶ୍ଚିତ ଭାବରେ ଆଜି ବିଶେଷ ମୁହୂର୍ତ୍ତ। ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନରେ ଭିତ୍ତିଭୂମିର ବିକାଶ ପାଇଁ 5 କୋଟି ଟଙ୍କା ପ୍ରଦାନ କରାଯାଇଛି। ତା ସହିତ ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଦିଆଯାଇଥିବା ଏକ ଏକାଡେମିକ୍ କମ୍ପ୍ଲେକ୍ସ ୱାର୍ଲଡ଼ ବ୍ୟାଙ୍କ ସହାୟତାରେ ତାହାକୁ ମଧ୍ୟ ଉଦ୍ଘାଟନ କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ସହିତ ଭାବର ଆଦାନ ପ୍ରଦାନ, ନୂତନ ଶିକ୍ଷାନୀତିର ପ୍ରଣୟନ ଏବଂ ବିଭିନ୍ନ ଆଞ୍ଚଳିକ ଭାଷାରେ ପ୍ରାଥମିକ ସ୍ତରରେ ଶିକ୍ଷାଦାନ, ଛାତ୍ରଛାତ୍ରୀମାନେ ଯେଉଁ ମତ ପ୍ରକାଶ କରିଛନ୍ତି ତାହା ଉପରେ ମଧ୍ୟ ଆମେ ନିରୀକ୍ଷଣ କରୁଛୁ, ତର୍ଜମା କରୁଛୁ। ତା ସହିତ କ୍ରୀଡ଼ାର ଭିତ୍ତିଭୂମି, ଛାତ୍ରଛାତ୍ରୀ, higher education, sports, youth services ଏସବୁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତେଣୁ କ୍ରୀଡ଼ାର ଭିତ୍ତିଭୂମି ପାଇଁ ମଧ୍ୟ ବିଧାୟକ ତାଙ୍କର ଦାବି ରଖିଛନ୍ତି। ଆମେ ମଧ୍ୟ ପ୍ରସ୍ତୁତ ଅଛୁ ଏ କଥା ଗୁଡ଼ିକ ଆମର ଓଡ଼ିଶାର ତୃଣମୂଳ ସ୍ତର ଗୁଡ଼ିକରେ, ସେମି ଅର୍ବାନ୍ ଅଞ୍ଚଳ ଗୁଡ଼ିକରେ, ଅର୍ବାନ୍ ଅଞ୍ଚଳ ଗୁଡ଼ିକରେ କ୍ରୀଡ଼ାର ସର୍ବନିମ୍ନ ଆଉ ବିଶ୍ୱମାନର ବ୍ୟବସ୍ଥା ପହଞ୍ଚି ପାରୁ, ଛାତ୍ରଛାତ୍ରୀମାନଙ୍କ ପାଖରେ ମଧ୍ୟ ବିଶ୍ୱମାନର ବ୍ୟବସ୍ଥା ପହଞ୍ଚି ପାରୁ, ସେଥିପାଇଁ ଆମେ ପ୍ରୟାସ କରୁଛୁ। ଲୋକ କଲ୍ୟାଣରେ ବିଶ୍ୱାସ କରେ, ଲୋକ ଭାଗିଦାରୀରେ ବିଶ୍ୱାସ କରେ, ଜନଜାତି ଠାରୁ ଆରମ୍ଭ କରିକି ସମଗ୍ର ସମୁଦାୟର ଉତ୍ଥାନ ଉପରେ ବିଶ୍ୱାସ କରେ। ଦେଶର ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପିଛଡ଼ା ସମାଜରୁ ଦିଆଯାଇଛି, ଯେଉଁମାନେ ଆଜି ଓଡ଼ିଶାକୁ ଅତ୍ୟନ୍ତ ସମନ୍ୱୟକୁ ସହ ଆଗକୁ ନେବା ପାଇଁ ପ୍ରଚେଷ୍ଟିତ ଅଛନ୍ତି ଏବଂ ବିକଶିତ ଓଡ଼ିଶାର ଆହ୍ୱାନ ମାନ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ବିକଶିତ ନହେଲା ଯାଏଁ ଓଡ଼ିଶା ବିକଶିତ ହୋଇପାରିବନି, ଖଡ଼ିଆଲ ବିକଶିତ ନହେଲା ଯାଏଁ ନୂଆପଡ଼ା ବିକଶିତ ହୋଇପାରିବନି। ଏହି ଆଶା ସଂକଳ୍ପର ସହିତ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଭାବର ଆଦାନ ପ୍ରଦାନ ହୋଇଥିଲା। ଧନ୍ୟବାଦ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।